ରାଜ୍ୟରେ ଧୀରେ ଧୀରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ 6118 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 3453 ଏବଂ ଲୋକାଲ କେସ୍ ରହିଛି 2665। କଟକରୁ ସର୍ବାଧିକ 640 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 563, ଖୋର୍ଦ୍ଧାରୁ 495, ଅନୁଗୁଳରୁ 416, ପୁରୀରୁ 398, ମୟୂରଭଞ୍ଜରୁ 352, ସୁନ୍ଦରଗଡ଼ରୁ 272, ଭଦ୍ରକରୁ 228 ଓ କେନ୍ଦ୍ରାପଡ଼ାରୁ 227 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,19,214କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ରାଜ୍ୟରେ 67,178 ସାମ୍ପଲ ଟେଷ୍ଟ ହୋଇଛି। ପଜିଟିଭ୍ ହାର 9.1 ପ୍ରତିଶତକୁ ଖସିଥିବା ଜଣାପଡ଼ିଛି। ସେହିପରି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3000 ଟପିଛି। ଆଜିର 41 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରୁ 4, ପୁରୀ ଓ ଗଞ୍ଜାମରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ରାଜ୍ୟରେ ପଜିଟିଭିଟି ହାର କମୁଛି, ଇଏ ଏକ ବଡ଼ ଆଶ୍ୱସ୍ତିଜନକ ଖବର ଆମେ କହିପାରିବା କି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନାର ସଂକ୍ରମଣ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ ଏବଂ ମୃତ୍ୟୁ ମଧ୍ୟ ଆଜି ଦେଖିବେ 41 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଆଜି ଯୋଉ ପଜିଟିଭ ସଂଖ୍ୟା ଆସିଛି, 6118 ପଜିଟିଭ ଚିହ୍ନଟ ହେଇଛି ଏବଂ ଟେଷ୍ଟିଂ ହେଇଛି 67,178। ଅର୍ଥାତ୍ ଯଦି ଟେଷ୍ଟ ପଜିଟିଭିଟି ରେଟ୍ ଆପଣ ଦେଖିବେ, ତାହେଲେ ଟେଷ୍ଟ ପଜିଟିଭିଟି ରେଟ୍ ମଧ୍ୟ 10%ରୁ ତଳେ ଅଛି। ତ କୋଉଠି ନା କୋଉଠି ସ୍ଥିତିରେ ସୁଧାର ଆସୁଛି, କିନ୍ତୁ ଯୋଉମାନଙ୍କ ଡେଥ୍ ସଂଖ୍ୟା କମୁନାହିଁ। ଆପଣ ଜାଣିଥିବେ, କେବଳ ଯୋଉ ଜୁନ ମାସ 1 ତାରିଖ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ 281 ଜଣଙ୍କର ଡେଥ୍ ହେଇସାରିଛି ଏବଂ 54,000 ପଜିଟିଭ ଚିହ୍ନଟ ହେଇଛନ୍ତି। ତ କୋଉଠି ନା କୋଉଠି ଏହା ଏକ ଚିନ୍ତାଜନକ ବିଷୟ ଏବଂ ଉଦ୍ବେଗର ବିଷୟ। କିନ୍ତୁ ଆପଣ ଦେଖିବେ, ଗତକାଲି 71,973 ଟେଷ୍ଟ ହେଇଥିଲା, ଆଜି 67,178 ଟେଷ୍ଟ ହେଇଛି। ଗତକାଲି 7002 ପଜିଟିଭ ଚିହ୍ନଟ ହେଇଥିଲା, ଆଜି 6118 ପଜିଟିଭ ଚିହ୍ନଟ ହେଇଛନ୍ତି। ତ ଗତକାଲି 42 ଜଣଙ୍କ ମୃତ୍ୟୁ ହେଇଥିଲା, ଆଜି 41 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଯୋଉ ସଂକ୍ରମଣକୁ ଆପଣ ଯଦି ଦେଖିବେ, ତାହେଲେ ସଂକ୍ରମଣରେ ସବୁଠୁ ଅଧିକ ଯୋଉ ପଜିଟିଭ ଆସୁଥିଲା ଭୁବନେଶ୍ୱରରୁ, ସେଥିରେ କମି ଯାଇଛି ଏବଂ ସେଇ ଆଜି କଟକରେ ସର୍ବାଧିକ ପଜିଟିଭ ଚିହ୍ନଟ ହେଇଛି। ଖୋର୍ଦ୍ଧାରେ ଆଜି 495 ପଜିଟିଭ ଚିହ୍ନଟ ହେଇଛନ୍ତି। ଠିକ ସେଭଳି ଭାବରେ କଟକରେ 640, ଯାହାକି ସବୁଠୁ ସର୍ବାଧିକ, ଏବଂ ଯାଜପୁରରେ ଆପଣ ଦେଖିବେ 563 ପଜିଟିଭ ଅଛି। ଅର୍ଥାତ୍ ଖୋର୍ଦ୍ଧା ଅପେକ୍ଷା ଯାଜପୁରରେ ମଧ୍ୟ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି। ରାଜ୍ୟରେ କରୋନାର ସ୍ଥିତି ଏଭଳି ଭାବରେ ରହିଛି, ଯାହାକି କୁହାଯାଉଛି ଯେ ଜୁନ 15 ବେଳକୁ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ଭାବେ କମି ଯାଇଥିବ।
ତେବେ ହରିହର, ଯାହା ଆପଣ କହୁଛନ୍ତି ଯେ ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଉଛି, ପ୍ରକୃତରେ ସ୍ୱାସ୍ଥ୍ୟ ବିଶେଷଜ୍ଞ କ'ଣ କହୁଛନ୍ତି? ମୃତ୍ୟୁ ସଂଖ୍ୟାରେ କାହିଁକି ବ୍ରେକ୍ ଲାଗିପାରୁନାହିଁ? ପ୍ରକୃତରେ ପୋଷ୍ଟ କୋଭିଡ କମ୍ପ୍ଲିକେସନ ଅଧିକ ଦେଖିବାକୁ ମିଳୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯୋଉ 41 ଜଣଙ୍କର ମୃତ୍ୟୁ ହେଇଛି, ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ ମୃତ୍ୟୁ ହେଇଛି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ତିନି ଚାରିଟି କାରଣ ଦର୍ଶାଉଛନ୍ତି। ପ୍ରଥମ କାରଣ ହେଲା, କିଛି ରୋଗୀ ଗୁରୁତର ହେଲା ପରେ, କରୋନା ରୋଗୀ ବେଶୀ ଗୁରୁତର ହେଲା ପରେ ଲେଟରେ ହସ୍ପିଟାଲ ଆସୁଛନ୍ତି। ଦ୍ୱିତୀୟ କଥା ହେଲା, ମେ ମାସରେ ଯେହେତୁ ଆପଣ ଦେଖିବେ ସଂକ୍ରମଣ ଶୀର୍ଷରେ ଥିଲା, ଅଧିକ ପଜିଟିଭ ଚିହ୍ନଟ ହଉଥିଲେ, ଅଧିକ ଆଇସିୟୁର ଆବଶ୍ୟକତା ପଡୁଥିଲା, ପାଖାପାଖି 80% ଆଇସିୟୁର ଆବଶ୍ୟକତା ହଉଥିଲା ମେ ମାସରେ। ସେଥିପାଇଁ କିଛି ଗୁରୁତର ରୋଗୀ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ଯୋଉଥିପାଇଁ ତାଙ୍କର ଯେତେବେଳେ ଡେଥ୍ ମଧ୍ୟ ହଉଛି। ତୃତୀୟ କଥା ହେଲା ଯେ ଯୋଉ ପୋଷ୍ଟ କୋଭିଡ କମ୍ପ୍ଲିକେସନ ବି ରହୁଛି, ଯୋଉମାନଙ୍କର କୋମର୍ବିଡିଟିଜ ଅଛି, ଯଦି ସେମାନେ ପଜିଟିଭ ହଉଛନ୍ତି, ତାପରେ ତାଙ୍କର ଯଦି ବିଭିନ୍ନ ପ୍ରକାର ରୋଗ ଅଛି, ତାହେଲେ ସେମାନେ ମଧ୍ୟ ଗୁରୁତର ହେଇଯାଉଛନ୍ତି। ସେଥିପାଇଁ ଏଇ ଯୋଉ ଡେଥ୍ ସଂଖ୍ୟା ଏଭଳି ଭାବରେ ଆସୁଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଦେଖିବେ ମେ ମାସ ପରେ ଯୋଉ ଗାଇଡଲାଇନଟା ରାଜ୍ୟ ସରକାର ଜାରି କରିଛନ୍ତି, ଯୋଉଥିରେ ସ୍ପଷ୍ଟ ଭାବେ କୁହାଯାଇଛି ହେଲ୍ଥ ଡିପାର୍ଟମେଣ୍ଟରୁ ଯେ 48 ଘଣ୍ଟା ଭିତରେ ଡେଥ୍ ଅଡିଟ ରିପୋର୍ଟ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ଯେ ଜିଲ୍ଲା ଚିକିତ୍ସା ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କଣ ଯୋଉ କରୋନାରେ ଯଦି ସେମାନଙ୍କ ଡେଥ୍ ହେଇଛି, ତାହେଲେ ତାର ଡେଥ୍ ଅଡିଟ ରିପୋର୍ଟ ଶୀଘ୍ର କରିକି 48 ଘଣ୍ଟା ଭିତରେ ରାଜ୍ୟ ସରକାରଙ୍କ ପାଖରେ ରିପୋର୍ଟ ଦାଖଲ କରିବେ, ଯାହାଦ୍ୱାରା ଏ ସଂଖ୍ୟା ବଢିଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବା ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଛନ୍ତି ଯେ ଜୁନ ମାସରେ ଯେହେତୁ କରୋନା ସଂକ୍ରମଣ କମୁଛି ଏବଂ ଆଇସିୟୁର କମ ଦରକାର ହଉଛି, ଧୀରେ ଧୀରେ ଏଇ ଯୋଉ ମୃତ୍ୟୁ ସଂଖ୍ୟା ଯାହା ଦେଖୁଛନ୍ତି ତାହା ମଧ୍ୟ କମିଯିବ, ଯେହେତୁ ସଂକ୍ରମଣ କମୁଛି। କିନ୍ତୁ ଦେଖିବା କଥା କେବେ ଏଇ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁଛି। କିନ୍ତୁ ବର୍ତ୍ତମାନ ଯେହେତୁ ମୃତ୍ୟୁ ସଂଖ୍ୟା ବଢୁଛି, ତାହା ଚିନ୍ତାଜନକ ବିଷୟ ନିଶ୍ଚିତ ଭାବରେ।
ଓକେ, ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ।